ରାଜ୍ୟରେ ବନ୍ୟା ଦୁର୍ଦ୍ଦଶା। 6 ଜିଲ୍ଲାର 44 ବ୍ଲକ ବନ୍ୟା ପ୍ରଭାବିତ। 2,03,208 ଜଣ କ୍ଷତିଗ୍ରସ୍ତ, 30,000 ଲୋକଙ୍କୁ ସ୍ଥାନାନ୍ତର। କେନ୍ଦୁଝର ଜିଲ୍ଲାରେ 3 ଜଣଙ୍କର ମୃତ୍ୟୁ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ। ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ପରାମର୍ଶ। ମହାନଦୀରେ ଆସୁଛି ମଧ୍ୟମ ଧରଣ ବନ୍ୟା। ତେଲ ନଦୀ ବେସିନ୍ ସହ ବଲାଙ୍ଗୀର, ଖଇରମାଳରେ ଅଧିକ ବର୍ଷା। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ଆସିବ 8.5ରୁ 9 ଲକ୍ଷ କ୍ୟୁସେକ୍ ପାଣି। ଶୁକ୍ରବାର ଦୟା ନଦୀ, ମହାନଦୀର ତଳ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା। ନିମାପଡ଼ା, କଣାସ, ଗୋପ, ଅସ୍ତରଙ୍ଗରେ ପଶିବ ବନ୍ୟା ପାଣି। ବୈତରଣୀରେ ବଡ଼ ବନ୍ୟା। ଆନନ୍ଦପୁର ଓ ଯାଜପୁରରେ ଦୁଇଟି ଛୋଟ ଘାଇ ପାଣି ଘେରରେ ଶତାଧିକ ଗାଁ। ରାସ୍ତାରେ ଲହଡ଼ି ମାରୁଛି ପାଣି। ଯାଜପୁର, ଦଶରଥପୁର, ଧାମନଗର, ଚାନ୍ଦବାଲିରେ ପଶିଛି ପାଣି। କାଲି ସୁଦ୍ଧା ସୁଧୁରିବ ଭଦ୍ରକ ସ୍ଥିତି। ରାୟଗଡ଼ା ନାଗାବଳୀ ନଦୀରେ ଫସିଲା ଟ୍ରାକ୍ଟର। ନଈ ପାର ବେଳେ ମାଡ଼ି ଆସିଲା ବଢ଼ିପାଣି। ଡ୍ରାଇଭର ଜଣେ ନାବାଳକଙ୍କ ସୁରକ୍ଷିତ ଉଦ୍ଧାର। ସେପଟେ ଢେଙ୍କାନାଳ ଭୁବନ ରାମିଆଳ ପୋଲ ଉପରେ ବନ୍ୟା ପାଣିରେ ଭାସିଗଲା ଜେସିବି। ଚାଳକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଲୋକସଭାରେ ରାହୁଲଙ୍କ ମନ୍ତବ୍ୟକୁ ନେଇ ହଙ୍ଗାମା। ବିଜେପିର ଜୋରଦାର ବିରୋଧ। ବାଚସ୍ପତିଙ୍କ ନିର୍ଦ୍ଦେଶରେ ଅସାମ୍ବିଧାନିକ ଶବ୍ଦକୁ ବିବରଣୀରୁ ବାଦ୍ ଦିଆଗଲା। ରାହୁଲ କ୍ଷମା ମାଗିବାକୁ ଦାବି କଲା ଶାସକ ଦଳ। ପୁରୀରେ ଘୋଷଯାତ୍ରାର ସଫଳ ସମାପନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜଗନ୍ନାଥ ପ୍ରେମୀ ସେବାୟତ, ସରକାରୀ ଅଧିକାରୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ସମେତ ପବିତ୍ର କାର୍ଯ୍ୟ ସହ ଜଡ଼ିତ ସମସ୍ତଙ୍କୁ ଦେଲେ ସାଧୁବାଦ।